ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ସେଭିଂ କ୍ରିମ୍ ବିଷୟରେ। ଆଜିର ଡେଟ୍ରେ ମାର୍କେଟରେ ମିଳୁଥିବା ବିଭିନ୍ନ ସେଭିଂ କ୍ରିମ୍କୁ ୟୁଜ୍ କରି ଯଦି ଆପଣମାନେ ଦାଢ଼ି ସେଭ୍ କରୁଥାନ୍ତି, ତାହେଲେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। କାହିଁକିନା ଦର୍ଶକ ବନ୍ଧୁ, ଆଜିର ଡେଟ୍ରେ ଯେତେ ପ୍ରକାର ସେଭିଂ କ୍ରିମ୍ ମାର୍କେଟରେ ଆଭେଲେବଲ୍ ହେଉଛି, ସେଥିରେ ଏତେ ପ୍ରକାର ସବୁ କେମିକାଲ ମିକ୍ସ ହେଉଛି। ସେସବୁ ସେଭିଂ କ୍ରିମ୍ ଯଦି ଆପଣମାନେ ୟୁଜ୍ କରନ୍ତି, ତ ତାହେଲେ ଆପଣଙ୍କ ଫେସ୍ର ସ୍କିନ୍, ମିନ୍ସ ଆପଣ ଯେତେବେଳେ ଦାଢ଼ି ସେଭ୍ କରୁଥିବେ, ଆପଣମାନଙ୍କ ମୁହଁର ସ୍କିନ୍ରେ କ'ଣ କ'ଣ ସବୁ ରିଆକ୍ସନ୍ ହେଇଥାଏ ଏସବୁ ସେଭିଂ କ୍ରିମ୍ ୟୁଜ୍ କରି, ସେ ବିଷୟରେ ଆପଣମାନେ ଜାଣିପାରିବେ। ସେତେବେଳେ ଆପଣମାନେ ଜାଣିପାରିବେ ଯଦି ଏ ଭିଡ଼ିଓକୁ ଆପଣମାନେ ସ୍କିପ୍ ନ କରି ବା ମିସ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତି। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆଜିର ଡେଟ୍ରେ ଯେତେ ପ୍ରକାର ମାର୍କେଟରେ ସବୁ ସେଭିଂ କ୍ରିମ୍ ମିଳୁଛି ବା ଆପଣ ଯେତେ ପ୍ରକାର କମ୍ପାନୀର ସେଭିଂ କ୍ରିମ୍ ସବୁ ୟୁଜ୍ କରୁଥାନ୍ତି, ସିଏ ହେଉଛି 99% ବିଦେଶୀ କମ୍ପାନୀର। ସୋ ଦର୍ଶକ ବନ୍ଧୁ, ଏ ଯେଉଁ ସେଭିଂ କ୍ରିମ୍ ସବୁ ଆପଣମାନେ ୟୁଜ୍ କରୁଛନ୍ତି, ଏଥିରେ ବିଭିନ୍ନ ପ୍ରକାର କେମିକାଲ ମିକ୍ସ ହେଇଥାଏ। ୱିଦାଉଟ୍ କେମିକାଲ ମିକ୍ସରେ କେବେ ବି ସେଭିଂ କ୍ରିମ୍ ତିଆରି ହେଇନଥାଏ। ଯେତେବେଳେ ଆପଣ ବାରମ୍ବାର ଦାଢ଼ି ସେଭ୍ କରନ୍ତି, ଦାଢ଼ିରେ ଯେଉଁ ସବୁ ସ୍କିନ୍ ଅଛି, ସେ ସବୁ ହାର୍ଡ଼ ହେଇଯାଏ ଆଣ୍ଡ ରଫ୍ ହେଇଯାଏ। ଧୀରେ ଧୀରେ ଯଦି ଆପଣମାନେ ଏମିତି ଦାଢ଼ି ସେଭ୍ କରନ୍ତି ଆଉ ବହୁତ ଦିନ ଯାକ ଦାଢ଼ି ସେଭ୍ କରନ୍ତି, ଫଳରେ କ'ଣ ହୁଏ ନା ଆପଣଙ୍କ ଦାଢ଼ିରେ ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ଦେଖାଯାଏ। ସୋ ଦର୍ଶକ ବନ୍ଧୁ, ବ୍ୟସ୍ତ ହେବା କିଛି ବି ଆବଶ୍ୟକତା ନାହିଁ। ଆପଣମାନଙ୍କୁ ଏମିତି ଦୁଇଟି ଜିନିଷ କହିବି, ଯେଉଁଟାକି ଆପଣଙ୍କ ଏରିଆରେ ଆଭେଲେବଲ୍ ଅଛି। ସେ ଦୁଇଟି ଜିନିଷକୁ ଆପଣ ୟୁଜ୍ କରି ଆପଣ ଦାଢ଼ି ସେଭିଂ ହେବା ସଙ୍ଗେ ସଙ୍ଗେ କ'ଣ କ'ଣ ସବୁ ବେନିଫିଟ୍ ମିଳିଥାଏ, ଚାଲନ୍ତୁ ଆମେ ସେ ବିଷୟରେ ଜାଣି ରଖିବୁ। ପ୍ରଥମେ ଜାଣି ରଖିବୁ ସେ ଜିନିଷ ଦୁଇଟି କ'ଣ। ନମ୍ବର 1, ଦେଶୀ ଗାଈ କ୍ଷୀର। Number 2, aloe vera jail. Show ମୁଁ ଦେଶୀ ଗାଈ କ୍ଷୀର କଥା ପ୍ରଥମେ କହି ରଖିବି। ସୋ ଦର୍ଶକ ବନ୍ଧୁ, ଆପଣମାନେ ଦେଶୀ ଗାଈର କ୍ଷୀରକୁ ଆପଣ ଆଣନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଦେଶୀ ଗାଈ କ୍ଷୀର ହେବା ଦରକାର। ସେ କ୍ଷୀରକୁ ଆଣିଲା ପରେ ଯେତେବେଳେ ଆପଣ ଦାଢ଼ି ସେଭ୍ କରନ୍ତି, ଭଲ କରି ଆପଣଙ୍କ ଦାଢ଼ିରେ ପୁରା ମସାଜ କରନ୍ତୁ। 5 ମିନିଟ୍ ଯାକ ସେ କ୍ଷୀରକୁ ମସାଜ କରନ୍ତୁ। ମସାଜ କଲା ପରେ ଆପଣ ସେଭିଂ ହୁଅନ୍ତୁ। Number 2, exactly same to same aloe vera ଜେଲ୍କୁ ବି ନେବେ। ଏଲୋଭେରା ପ୍ଲାଣ୍ଟକୁ ଆପଣ ଘରେ ଲଗେଇବେ। ଲଗେଇଲା ପରେ ସେଥିରୁ ନିଜେ ଜେଲ୍ ବାହାର କରିବେ। ତାପରେ ସେ ଜେଲ୍କୁ ଆପଣ ୟୁଜ୍ କରିବେ। କେମିତି ୟୁଜ୍ କରିବେ? ସେମ୍ ଟୁ ସେମ୍ କ୍ଷୀରକୁ ଯେମିତି ଆପଣ ୟୁଜ୍ କରୁଥିଲେ, ସେ ଏଲୋଭେରା ଜେଲ୍କୁ ନେବେ ଏବଂ 5 ମିନିଟ୍ ଯାକ ଆପଣ ଦାଢ଼ିରେ ମସାଜ କରିବେ। ମସାଜ କଲା ପରେ ଆପଣ ଦାଢ଼ି ସେଭ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ୟାର ବେନିଫିଟ୍ ମୁଁ କହି ରଖିବି। ଯେତେବେଳେ ଆପଣ କ୍ଷୀର ୟା ତ ଆଲୋଭେରା ଜେଲ୍ ଆପଣ ନେଉଛନ୍ତି, ଇଏ ସବୁ ନେଲା ପରେ ଯଦି ଆପଣ ସେଭିଂ କରନ୍ତି, ପ୍ରଥମ ତ ଇଏ କେମିକାଲ ଫ୍ରି, ଏଥିରେ କୌଣସି ପ୍ରକାର କେମିକାଲ ନାହିଁ। ଯଦି ଆପଣମାନେ ବିଦେଶୀ କମ୍ପାନୀର କ୍ରିମ୍ ଲଗେଇକି ଆପଣ ସେଭିଂ କରନ୍ତି, ସେଥିରେ ଆପଣଙ୍କର ବ୍ଲେଡ୍ ବା ରେଜର ଯଦି 4 ଦିନ ୟା 5 ଦିନ ଯାଉଥିଲା, ତାହେଲେ କ୍ଷୀର ଓ ଆଲୋଭେରା ଜେଲ୍କୁ ଯଦି ଆପଣ ୟୁଜ୍ କରି ଯଦି ସେଭିଂ କରନ୍ତି, ତ ତାହେଲେ ଆପଣଙ୍କ ବ୍ଲେଡ୍ ଲଙ୍ଗ ଲାଷ୍ଟିଂ କରିବ, ମିନ୍ସ 10-12 ଦିନ ଯିବ। ତା ସହିତ ଆଉ ସବୁ କ'ଣ କ'ଣ ବେନିଫିଟ୍ ହେଇଥାଏ? ଯଦି ଆପଣମାନେ କ୍ଷୀର ଏଲୋଭେରା ଜେଲ୍କୁ ୟୁଜ୍ କରି ଦାଢ଼ି ସେଭ୍ କରନ୍ତି, ଆପଣଙ୍କର କୌଣସି ପ୍ରକାର ସ୍କିନ୍ ଡିଜିଜ୍ ଦେଖାଯିବନି। ଆଉ ଆପଣଙ୍କ ମୁହଁରେ ଯେତେ ପ୍ରକାର ମଳି ଥିବ ବା ଧୂଳି ମଳି ଥିବ, ଯେତେବେଳେ ଆପଣ କ୍ଷୀର ୟା ତ ଏଲୋଭେରା ଜେଲ୍କୁ ମସାଜ କରିବେ, ତ ସମସ୍ତ ଧୂଳି ମଳି ବାହାରିଯିବ। ସୋ ଦର୍ଶକ ବନ୍ଧୁ, ଏଠି ମନେ ରଖନ୍ତୁ, ଆପଣ କ୍ଷୀର ୟା ଆଲୋଭେରା ଜେଲ୍କୁ ସମ୍ପୂର୍ଣ୍ଣ ମୁହଁରେ ମାଲିସ କରିପାରିବେ ବା ମସାଜ କରିପାରିବେ। କିନ୍ତୁ ଯେଉଁ ସେଭିଂ କ୍ରିମ୍ ଆପଣ ୟୁଜ୍ କରୁଥିଲେ, ଯେତେ ଜାଗାରେ ଦାଢ଼ି ହେଇଛି ସେତିକି ଜାଗାରେ ଆପଣ ୟୁଜ୍ କରୁଥିଲେ। ତ ଇଏ ଗୋଟିଏ ବେନିଫିଟ୍ ଆପଣମାନଙ୍କ ପାଇଁ। ମିନ୍ସ ଯଦି ଆପଣମାନେ ଆପଣଙ୍କ ମୁହଁକୁ ସଫା କରିବା ପାଇଁ ଫେସ୍ ୱାଶ୍ ୟୁଜ୍ କରୁଥିଲେ, ତାପରେ ଆପଣ ଦାଢ଼ି ସେଭ୍ କରିବା ପାଇଁ ଆପଣ ସେଭିଂ କ୍ରିମ୍ ୟୁଜ୍ କରୁଥିଲେ, ତ ଏ ଦୁଇଟି ଜିନିଷ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବନି। କେବଳ ଏଇ ଯେଉଁ ଆଲୋଭେରା ଜେଲ୍, କ୍ଷୀର କଥା କହିଲି, ଏସବୁକୁ ଆପଣ ସମ୍ପୂର୍ଣ୍ଣ ମୁହଁରେ ମାଲିସ କରିପାରିବେ। ମାଲିସ କଲା ପରେ ଦୁଇଟି ବେନିଫିଟ୍ ମିଳିବ, ଯେଉଁଟା ଫେସ୍ ୱାଶ୍ର ବି କାମ କରିବ, ପ୍ଲସ୍ ଆପଣଙ୍କ ଦାଢ଼ି ବି ସେଭିଂ ହେଇଯିବ। ଯାହାଫଳରେ କ'ଣ ହେବ ନା ଆପଣଙ୍କ ମୁହଁରେ ଯେତେ ପ୍ରକାର ଧୂଳିମଳି ଅଛି ସେସବୁ ବାହାରିଯିବ। ଆପଣ ଆରାମସେ ଦାଢ଼ି ସେଭିଂ ବି କରିପାରିବେ। ଫଳରେ ଆପଣଙ୍କର କୌଣସି କେମିକାଲ ରିଆକ୍ସନ୍ ହେବନି, କୌଣସି ପ୍ରକାର ସ୍କିନ୍ ଡିଜିଜ୍ ହେବନି, କୌଣସି ପ୍ରକାର ବ୍ରଣ ବି ଆପଣଙ୍କ ପାଖରେ ଦେଖାଯିବନି। ସୋ ଦର୍ଶକ ବନ୍ଧୁ, ଆଉ ଗୋଟିଏ ବଡ଼ ବେନିଫିଟ୍ ଆମମାନଙ୍କ ପାଇଁ, ଯେତେ ପ୍ରକାର ବିଦେଶୀ ସେଭିଂ କ୍ରିମ୍ ସବୁ ଆମେ ୟୁଜ୍ କରୁଥିଲୁ, ତ ସେସବୁ ପଇସା ବିଦେଶକୁ ଯାଉଥିଲା। ଯଦି ଆମ୍ଭେମାନେ ସେସବୁ ୟୁଜ୍ ନ କରୁ, ତ ଆମ୍ଭେମାନେ ଯଦି ଆମ ଦେଶର କ୍ଷୀର ୟା ଆଲୋଭେରା ଜେଲ୍ ୟୁଜ୍ କରୁ, ତ ତାହେଲେ ସେସବୁ ପଇସା ଆମ କୃଷକମାନଙ୍କ ପାଖକୁ ଯିବ। ମିନ୍ସ ଯେଉଁମାନେ ଗାଈ ରଖିଛନ୍ତି ବା ଯେଉଁମାନେ ଏଲୋଭେରା ପ୍ଲାଣ୍ଟ ଲଗାଉଛନ୍ତି, ସେସବୁ ପଇସା ସେମାନଙ୍କ ପାଖକୁ ଯିବ। ଫଳରେ କ'ଣ ହେବ ନା ଆମ କୃଷକମାନେ ଡେଭଲପ୍ କରିବେ। କୃଷକମାନେ ଯେତେବେଳେ ଡେଭଲପ୍ କରିବେ, ସେତେବେଳେ ଆମ ଦେଶ ବି ଡେଭଲପ୍ କରିବ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ପେଶିଆଲି ରିକ୍ୱେଷ୍ଟ କରିବି, ଯେତେ ପ୍ରକାର ବିଦେଶୀ ସେଭିଂ କ୍ରିମ୍, ତା ସହିତ ଯେତେ ପ୍ରକାର ବିଦେଶୀ କମ୍ପାନୀର ଜିନିଷ ସବୁ ଆମ ଦେଶରେ ଆମେ ୟୁଜ୍ କରୁଛୁ, ତ ଆପଣମାନେ ପ୍ରିଫରେନ୍ସ ଦିଅନ୍ତୁ ସେସବୁ ଦେଶୀ କମ୍ପାନୀ ୟୁଜ୍ କରିବା ପାଇଁ। ଯଦି ଆପଣଙ୍କ ପାଖରେ ନ୍ୟାଚୁରାଲ ସୋର୍ସରୁ ସେସବୁ ଜିନିଷ ମିଳୁଥିବ, ତ ତାହେଲେ ଆପଣ ସେସବୁ ନେବା ପାଇଁ ଚେଷ୍ଟା କରନ୍ତୁ। ଯାହାଫଳରେ କ'ଣ ହେବ ନା ଆମ ଦେଶର କୃଷକ ଡେଭଲପ୍ ହେବ, ଆମ ଦେଶ ବି ଡେଭଲପ୍ ହେବ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଆପଣମାନେ ବିଦେଶୀ ସେଭିଂ କ୍ରିମ୍ ଠାରୁ ଦୂରେଇ ରହି କ'ଣ କ'ଣ ସବୁ ୟୁଜ୍ କରିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥିବ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।